ହ୍ୟାଲୋ, ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome back to my channel. ଚାଲନ୍ତୁ ଦେଖିବା ଆଜି କେମିତି ଗୁଜିଆ ବନା ହୁଏ। ଗୁଜିଆ, I mean କରଞ୍ଜି। ମୁଁ ଏଠି ନଡ଼ିଆ କରିଦେଲି। ତାପରେ ମମି 4ଟା ବେଳକୁ ରେଡ଼ି ହେଇଗଲେ ମଇଦା, ଅଏଲ୍, ରିଫାଇନ୍ର। ତାପରେ ମୁଁ ନଡ଼ିଆ କୋରା, ମାୱା ଆଉ କିସମିସ୍ ଏହାକୁ ପକେଇକି ପୁର ବନେଇବା ପାଇଁ ପ୍ରସ୍ତୁତ ହେଇଗଲି। ଏମିତି ମଝିରେ ମଝିରେ ତାକୁ ଚିନି ଫିନି ପକେଇକି, ଗୁଡ଼ ପକେଇକି ଟିକେ ମିକ୍ସ କରିବାର ଅଛି। ତାପରେ ଛେନା ଆଉ ଡ୍ରାଏ ଫ୍ରୁଟ୍ସ ଏଇଠି ମୁଁ ରଖିଦେଲି, ଡ୍ରାଏ ଫ୍ରୁଟ୍ସ ବଗେରା ତାକୁ ତାପରେ ପକେଇଲି ଗୁଜୁରାତି। ଏଠି ଆମେ ଆସିଗଲୁ ବନେଇବା ପାଇଁ, ପ୍ରସ୍ତୁତ କରିବା ପାଇଁ। ମମି, ଭାଇ ସମସ୍ତେ ଲାଗି ପଡ଼ିଛନ୍ତି ବନେଇବାରେ, କାରଣ କାଲି ହୋଲି ଅଛି ନା, ତ ହୋଲିରେ ସବୁ ଆସିବେ ବାପାଙ୍କର ଫ୍ରେଣ୍ଡ, ମୋର ଟିଚର୍ ମାନେ ସବୁ, ମୋର ଫ୍ରେଣ୍ଡ ମାନେ, ତ ମୋ ଭଉଣୀର ବି, ମୋ ଭାଇର ବି ସବୁ ଆସିବେ। ତ ଏଇଠି ମୁଁ ଲାଗି ପଡ଼ିଲି ପୁର ଆଉ କରଞ୍ଜି ପ୍ରସ୍ତୁତ କରିବାରେ। ଏଇଠି ଆମର ହେଇଗଲା କରଞ୍ଜି ପ୍ରସ୍ତୁତ, ଆଉ ଯେମିତି ମୋମୋସ୍ ଭଳିଆ ଦେଖାଯାଉଛି। ଅଏଲ୍ ଟିକେ ସମୟ ଗରମ କରିବା ପାଇଁ ଛାଡ଼ି ଦେଇଥିଲି। ଏଠି ମୁଁ ଷ୍ଟାର୍ଟ କରିଦେଲି କରଞ୍ଜି ବନେଇବା। ଏଠି ହେଇଗଲା କରଞ୍ଜି ଆମର ରେଡ଼ି। ତାପରେ ପାପା ସାତ ପୁରୀ ପାଇଁ ରେଡ଼ି କରିଥିଲେ ନା, ତ ପୁଣି ସାତ ପୁରୀ ହେଇଗଲା। ନିମିକ, ମତଲବ ଏଠି କୁହନ୍ତି ନମକ ପାର, ଯେଉଁଟା ଆମର ନିମିକ କୁହା ହୁଏ, ସେଇଟା ରେଡ଼ି ହେଇଗଲା। କାରଣ ମୋତେ ଟିକେ ବହୁତ ପସନ୍ଦ ସେଇଟା, ମୁଁ ଖାଏନି। ହାପି ହୋଲି ଫ୍ରେଣ୍ଡ। ଚାଲନ୍ତୁ ଦେଖିବା ବାପା କେମିତି ବନଉଛନ୍ତି। ନେକ୍ସଟ ଡେରେ ପକୋଡ଼ି ବନଉଛନ୍ତି। ତାପରେ ମୁଁ ଆସିଗଲି ଟେଷ୍ଟ କରିବାକୁ। ବାପା ଦେଲେ, ଟେଷ୍ଟ କରିକି ଜଣା ମୋତେ କେମିତି ହେଇଛି। ଗରମ ଗରମ ଥିଲା। ୱାଓ! ହାଏ ଫ୍ରେଣ୍ଡସ୍, ଆସିଯାଆନ୍ତୁ, ମିଶିକି ସମସ୍ତେ ଖାଇବା। ଇଏ ହେଇଗଲା ଆମର ରେଡ଼ି ପ୍ଲେଟ୍। ଜୟ ଜଗନ୍ନାଥ। ମିଳିବି ନେକ୍ସଟ ଭିଡ଼ିଓରେ। ଟାଟା।